ଏ ସରକାରଟା କ'ଣ କି? ଏ ସରକାରଟା ତ ଗୋଟେ ନେମ୍ ଚେଞ୍ଜର ସରକାର, ନାଁ ବଦଳିବା ସରକାର। ଆପଣ ଭାରତ ବର୍ଷରେ ମୋଦି ଶାସନ କଲା ପରେ ଆପଣଙ୍କର ନାଁ ପରିବର୍ତ୍ତନ ହେଉଛି ତାଙ୍କର ମୁଖ୍ୟ ଲୋକ, ଏବଂ ବିଶେଷ ଭାବରେ ମହାତ୍ମା ଗାନ୍ଧୀଙ୍କି ମଧ୍ୟ ସାଇଡ୍ କରିବା, ମହାତ୍ମା ଗାନ୍ଧୀଙ୍କି କଥାଟାକୁ ଟିକେ ହଟେଇ ଦେବା, ସେଇଟା ତାଙ୍କର ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟରେ ସେ କାମ କରୁଛନ୍ତି। ସେ ଲକ୍ଷ୍ୟରେ ନାଁ କରିଛନ୍ତି ପୂଜ୍ୟ ବାପୁ ନିଶ୍ଚିନ୍ତ ଗ୍ରାମୀଣ ରୋଜଗାର ଯୋଜନା ନାଁରେ ନାମିତ କରୁଛନ୍ତି। ତେଣୁ ତାଙ୍କର କେନ୍ଦ୍ରରେ ସରକାର ଅଛି, ମେଜରିଟି ଅଛି, ତେଣୁ ସେଇ ଅନୁସାରେ ସେ କାମ କରୁଛନ୍ତି। ଯାହା କରୁଛନ୍ତି କିନ୍ତୁ ଠିକ୍ କରୁନାହାନ୍ତି। କିଛି ଗୋଟେ ନୂଆ ଯୋଜନା ହେଲେ କରନ୍ତେ, ଶ୍ରମିକମାନଙ୍କ ପାଇଁ ଆଉ ଗୋଟେ ନୂଆ କରନ୍ତେ, ଆଉ ଟିକେ ନୂଆ ମଜୁରୀ ବଢ଼ାନ୍ତେ, ମଜୁରୀ କି କ୍ୟାଲକୁଲେସନ୍ କରନ୍ତେ, ବର୍ଦ୍ଧିତ ବଢ଼ାନ୍ତେ, ମଜୁରୀ ଦିଅନ୍ତେ, କାମଟାକୁ ଯେଉଁ କରୁଛନ୍ତି 125 ଦିନ ତାକୁ 150 ଦିନ କରନ୍ତେ, ପେମେଣ୍ଟ ଠିକ୍ ସେ ଦିଅନ୍ତେ, ସେତକ କରୁନାହାନ୍ତି। ଆଉ ଖାଲି ନାଁ ବଦଳେଇଲେ କ'ଣ? ସରକାର ଯେଉଁଟା ଉଚିତ ମନୋଭାବକୁ କରୁଛନ୍ତି, କିନ୍ତୁ ଯାହା କରୁଛନ୍ତି ସେ ଅନ୍ୟ ଇଞ୍ଜିନିୟରମାନଙ୍କୁ ଉପେକ୍ଷା କରାଯାଉଛି। ଅନ୍ୟ ଯେଉଁମାନେ ଇଞ୍ଜିନିୟରଟି ଚାକିରି କରିଥିବ, ତାର ଗୋଟେ ଲକ୍ଷ୍ୟ ରଖିଥିବ, ଜୀବନର ଲକ୍ଷ୍ୟ ଯେ ମୁଁ ଗୋଟେ ସର୍ବୋଚ୍ଚ ଯନ୍ତ୍ରୀ ହେବି, ମୁଁ ଥରେ EIC ହେବି, ଏହାଦ୍ୱାରା ସେମାନେ ଅବହେଳିତ ହେଇଯାଉଛନ୍ତି ଏବଂ ମେଧାମାନେ ମଧ୍ୟ ଅବହେଳିତ ହେଉଛି। ୟାଦ୍ୱାରା କ'ଣ କରାଯିବ? ୟାଦ୍ୱାରା ଆନୁଗତ୍ୟଟା ଅଧିକା ବୃଦ୍ଧି ପାଇବ, କିନ୍ତୁ ନିରପେକ୍ଷତାଟା କମିଯିବ। ଆନୁଗତ୍ୟତାଟାକୁ ଗୁରୁତ୍ୱ ଦିଆଯିବ, ନିରପେକ୍ଷତାଟାକୁ ଗୁରୁତ୍ୱ ଦିଆଯାଉ ନାହିଁ, ଦିଆଯିବ ନାହିଁ। ୟାଦ୍ୱାରା ଏତିକି କ୍ଷତି ହେବ। କିଛି ମାହୋଲ ନିରବ ନାହିଁ, ସବୁ ଠିକ୍ ଅଛି। ଲୋକ କଥା ବୁଝିଗଲେଣି, ଲୋକ ସବୁ ବୁଝିସାରିଲେଣି। ନବୀନ ପଟ୍ଟନାୟକ ସହିତ ଲୋକ ଅଛନ୍ତି। ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ପୂର୍ଣ୍ଣ ସମର୍ଥନ ଅଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲଢ଼େଇ କରିବ। କିଛି ଗୋଷ୍ଠୀ ନାହିଁ ଏଠି, ଗୋଷ୍ଠୀ କିଛି ନାହିଁ, କେହି କିଛି ନାହାନ୍ତି। ଗୋଟିଏ ନେତା ହେଉଛି ନବୀନ ପଟ୍ଟନାୟକ, ଦଳ ହେଉଛି ବିଜୁ ଜନତା ଦଳ, ସମସ୍ତେ ଅଛନ୍ତି। ଏଥିରେ ଭିନ୍ନ ମତବାଦୀ ଲୋକ ଥାଇପାରନ୍ତି, ମତ କାହାର ଭିନ୍ନ ଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱକୁ କିଏ ଚ୍ୟାଲେଞ୍ଜ କରୁଛି କି? ନବୀନ ବାବୁଙ୍କ ନେତୃତ୍ୱକୁ କିଏ ଚ୍ୟାଲେଞ୍ଜ କରୁଛି କି? ତେଣୁ ତା ଅର୍ଥ ଏଥିରୁ ବୁଝା ପଡୁଛି, ନବୀନ ବାବୁଙ୍କ ନେତୃତ୍ୱ ତଳେ, ନବୀନ ବାବୁଙ୍କ ଛତା ତଳେ ସମସ୍ତେ ରହିବାକୁ ରାଜି ଅଛନ୍ତି। ତା ଭିତରେ କାହାର କ'ଣ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ସେ କଥା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଭାରତ ବର୍ଷରେ ମୁଁ ଆଗରୁ ଥରେ କହିଛି, ଏବେ ବି କହୁଛି ସ୍ପଷ୍ଟ ଯେ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଆଉ ଲୋକପ୍ରିୟତାରେ ନିର୍ବାଚନ ଲଢ଼ିବ ନାହିଁ, କାରଣ ତାର ଲୋକପ୍ରିୟତା ନାହିଁ କି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଭାରତବର୍ଷ ଲୋକଙ୍କର ଆଉ କିଛି ପାଇବାର ଆଶା ବି ନାହିଁ, କାରଣ ଲୋକ ତାଙ୍କୁ 12 ବର୍ଷ ହେଲା ଦେଖିଲେ। ତେଣୁ ବିଜେପି ଶାସନ କ୍ଷମତାକୁ ଆସିବାକୁ ହେଲେ ତାକୁ ମାନୁପୁଲେଟ୍ ୱେରେ ପାୱାରକୁ ଯିବାକୁ ପଡ଼ିବ। କ'ଣ ମାନୁପୁଲେଟ୍ କରିବ? କେଉଁଠି ଦଳ ଭାଙ୍ଗିବ, କେଉଁଠି CBI ଚଢ଼େଇବ, କେଉଁଠି ED ଚଢ଼େଇବ, କେଉଁଠି EVM tampering କରିବ, କେଉଁଠି ଭୋଟର ଲିଷ୍ଟ କି ସଂଶୋଧନ ନାଁରେ ଭୋଟର ଲିଷ୍ଟରୁ ବାଦ କରେଇବ। ତେଣୁ ଏଇଭଳି ଯୋଜନାରେ ସେ କ୍ଷମତା ଦଖଲ କରିବା ପାଇଁ ଯୋଜନା ରଖିଛନ୍ତି। ତା ଭିତରେ କେଉଁ ଦଳକୁ ଭାଙ୍ଗିବେ, କେଉଁ ଦଳକୁ କ'ଣ କରିବେ, ସେଥିପାଇଁ ତାଙ୍କର ଗୋଟେ ରଣନୀତି, ସେ ରଣନୀତି ଅନୁସାରେ କାମ କରୁଛନ୍ତି। ତା ଭିତରେ କିଏ ତାଙ୍କ ଜାଲରେ ପଡ଼ୁଛି, କିଏ ତାଙ୍କ ଜାଲରେ ପଡ଼ୁନି।